ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଆଲୋଚନା କରୁଛନ୍ତି ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର ଓଡ଼ିଆସାହିତ୍ୟରଇତିହାସକୁ। ଆମେ ପୁରା ଏକଦମ ପ୍ଲେଲିଷ୍ଟ ଅନୁସାରେ କ୍ଲାସ୍ କରୁଛନ୍ତି। ତ ଆପଣମାନଙ୍କୁ ଆମେ ପ୍ରଥମେ କିଛି କ୍ଲାସ୍ କରିଥିଲେ ଏବଂ ଦେଖିଥିଲେ ଯେ ଲୋକ ସାହିତ୍ୟ କ'ଣ, ଠିକ୍ ଅଛି। ତ ଆଜି ଆମେ ଆଲୋଚନା କରିବା ଯେଉଁ ଲୋକ ସାହିତ୍ୟର ପ୍ରଥମେ ଆମେ ଲୋକଗୀତ, ତାପରେ ଆମେ ଲୋକ କାହାଣୀ, ତାପରେ ଲୋକ ନାଟକ ଭେଦରେ ଏକୁ ସବୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଆମେ ଆଲୋଚନା କରୁଛନ୍ତି କ'ଣ ନା ପ୍ରାକ୍ ସାରଳା ସାହିତ୍ୟ। ଦେଖ, ପ୍ରାକ୍ ସାରଳା ସାହିତ୍ୟକୁ ଯେତେବେଳେ ଆମେ ଆଲୋଚନା କରିବା, ଠିକ୍ ଅଛି, ଏଥିରେ ଆମେ ତିନୋଟି ପର୍ଯ୍ୟାୟରେ ଦେଖିବା ସାହିତ୍ୟର ବିକାଶ ହୋଇଛି। କ'ଣ କ'ଣ ତାକୁ କହିଥିଲି, ଆପଣମାନେ ଯାଇକି ବି ଦେଖିପାରିବେ ଆଉ ଥରେ। କ'ଣ ନା ପ୍ରଥମେ ତ ହେଉଛି ଲୋକ ସାହିତ୍ୟ, ଠିକ୍ ଅଛି, ଲୋକ ସାହିତ୍ୟ। ଏବଂ ସେକେଣ୍ଡ ଫେଜ୍ରେ ଆମେ ଦେଖିବା କ'ଣ ନା ଲୋକ ସାହିତ୍ୟର ପରେ ପରେ ଆମେ ଦେଖିବା କ'ଣ ନା ରାଜା ମହାରାଜାଙ୍କର ଶିଳାଲେଖ, ଠିକ୍ ଅଛି। ରାଜା ମହାରାଜାଙ୍କର ଶିଳାଲେଖ କିଏ କ'ଣ ଲେଖିଲେ ତାକୁ ଆମେ ଦେଖିବା। ଏବଂ ତୃତୀୟରେ ଆମେ ଦେଖିବା କ'ଣ ଯେଉଁ ଲିଖିତ ସାହିତ୍ୟ ବା ତାଳପତ୍ର ସାହିତ୍ୟରେ ଆମେ କ'ଣ କ'ଣ ଦେଖିପାରିବା ନା ଏଥିରେ ଆମେ ଯେଉଁ ଆପଣମାନଙ୍କର ଜାଣିଥିବେ ଚର୍ଯ୍ୟାଗୀତିକା, ଠିକ୍ ଅଛି। ଚର୍ଯ୍ୟାଗୀତିକା ପରେ ଆମେ ଦେଖିବା କ'ଣ ନାଥ ସାହିତ୍ୟ, ତାପରେ ଦେଖିବା ଆମେ ଶୈବ ସାହିତ୍ୟ। ତ ପ୍ରାଚୀନ ଯେତେବେଳେ ପ୍ରାକ୍ ସାରଳା ସାହିତ୍ୟକୁ ଦେଖନ୍ତି, ତ ଆମେ ପ୍ରଥମେ ଲୋକ ସାହିତ୍ୟ, ଶିଳାଲେଖ ସାହିତ୍ୟ, ତାପରେ ଯେଉଁ ତାଳପତ୍ର ସାହିତ୍ୟ ଭିତରେ ଆମେ ବା ତାଳପତ୍ରରେ ଯେଉଁ ସାହିତ୍ୟ ଲେଖାଯାଇଥିଲା ସେଥିରେ ଆମେ ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ, ଶୈବ ସାହିତ୍ୟକୁ ଦେଖିବା, ଠିକ୍ ଅଛି। ତେଣୁ ଆମେ ପ୍ରଥମେ ଆଲୋଚନା କରୁଛନ୍ତି କ'ଣ ନା ଲୋକ ସାହିତ୍ୟ। ତ ଅଳ୍ପ କି ଦେଇଛି, ୟା ଦେହରେ ବେଶୀ ବି ଦେଇନି। ଲୋକ ସାହିତ୍ୟ ଉପରେ ଆମେ ସ୍ୱତନ୍ତ୍ର ବି ବହି ଆଣିବା, କିନ୍ତୁ ଆମେ ଯେହେତୁ ଓଡ଼ିଆସାହିତ୍ୟରଇତିହାସକୁ ଆଲୋଚନା କରୁଛନ୍ତି, ସଂକ୍ଷିପ୍ତରେ ହେଉ ବରଂ ଆମେ ଟିକେ ଦେଖିଯିବାଟା ଭଲ, ଠିକ୍ ଅଛି। ଆମେ ଆଜି ଆଲୋଚନା କରିବା କ'ଣ ନା ଲୋକ ସାହିତ୍ୟର ଯେଉଁ ବିଭିନ୍ନ ବିଭାଗ। ତ ୟା ପୂର୍ବରୁ ମୁଁ ଆଉ ଟିକେ ଆପଣମାନଙ୍କୁ ପୂର୍ବକୁ ନେବାକୁ ଚାହିଁବି, କାହିଁକିନା ଆପଣମାନେ ନିଜେ ଦେଖିନେବାଟା ଭଲ। ଦେଖ, ଆମେ ତୃତୀୟ ପ୍ରସଙ୍ଗ ଆଲୋଚନା କରୁଥିଲେ ପ୍ରାରମ୍ଭିକ ବା ପ୍ରାକ୍ ସାରଳା ଯୁଗ। ଏଥିରେ ଯେଉଁ ରହିଛି କଥିତ ବା ଲୋକ ସାହିତ୍ୟ, ଏଇଟାକୁ ଆମେ ଆଲୋଚନା କରିବା ବର୍ତ୍ତମାନ। ତାପରେ ଆମେ ଅଭିଲେଖ ସାହିତ୍ୟ, ତାପରେ ଆମେ ଲିଖିତ ସାହିତ୍ୟରେ ଦେଖିବା। ଏଇ ଯେଉଁ ସାହିତ୍ୟକୁ ଦେଖିବା, ଏଥିରେ ଆମେ ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ ଆଉ ଶୈବ ସାହିତ୍ୟ ଦେଖିବା, ଠିକ୍ ଅଛି। ତ ଯାହା ବି ହେଉ, ତାପରେ ଆମେ ଆଲୋଚନା କରୁଥିଲେ କ'ଣ ବା କଥିତ ବା ଲୋକ ସାହିତ୍ୟ। ଏଇ ଯେଉଁ କଥିତ ବା ଲୋକ ସାହିତ୍ୟକୁ ଆମେ ଆଲୋଚନା କଲେ, ଲୋକ ସାହିତ୍ୟରେ ଆମେ ଦେଖିଲେ କ'ଣ ନା ଲୋକ ସାହିତ୍ୟରେ ଆମେ ପ୍ରଥମେ ଟିକେ ପୃଷ୍ଠଭୂମି ବା ଆମର ଯେଉଁ ରହିଲା ମୁଖବନ୍ଧ ଆମେ ଆଲୋଚନା କଲେ ଟିକେ ଲୋକ ଶବ୍ଦର ଅର୍ଥ କ'ଣ। ତାପରେ ଆମେ ଦେଖିଥିଲେ କ'ଣ ଏହାର ଐତିହାସିକ ବିକାଶ, ଅର୍ଥାତ୍ କିଭଳି ଭାବରେ ଲୋକ ସାହିତ୍ୟ ଆରମ୍ଭ ହେଲା ଏବଂ କିଭଳି ବିକାଶ ହେଲା। ତାପରେ ଆମେ ଦେଖିଲେ କ'ଣ ନା ଲୋକ ସାହିତ୍ୟର ସଂଗ୍ରାହକ ମଧ୍ୟ ଦେଖିଥିଲେ, ଠିକ୍ ଅଛି। ଲୋକ ସାହିତ୍ୟର କ'ଣ ଦେଖିଥିଲେ? ସଂଗ୍ରାହକ, ପ୍ରଥମେ କିଏ ସଂଗ୍ରହ କରିଥିଲେ। ତାପରେ ଆମେ ଡାଇରେକ୍ଟ ଯିବା ଆଜି ଲୋକ ସାହିତ୍ୟ ପରେ। ଆମେ ଆଜି ଲୋକ ସାହିତ୍ୟର ଯେଉଁ ଲୋକ ସାହିତ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଲୋକଗୀତ, ଲୋକ କାହାଣୀ, ଲୋକନାଟକ। ତ ଆଜି ଆମେ ଲୋକଗୀତ ସମ୍ପର୍କରେ ଆଲୋଚନା କରିବା। କ'ଣ କରିବା? ଲୋକଗୀତ। ତେଣୁ ଆମେ ଆଜି ଦେଖିବା ଯେ ଲୋକଗୀତ କ'ଣ। ଦେଖ, ଲୋକଗୀତ ଆବାଳ ବୃଦ୍ଧ ବନିତାଙ୍କ ଦ୍ୱାରା ଆଦୃତ ହେଉଥିବାରୁ ଆଲୋଚନାର ସୁଗମତା ଦୃଷ୍ଟିରୁ ଏହାକୁ ଆମେ ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ ଆଉ ଶିଶୁ ଗୀତ ଏହିପରି ଚାରିଗୋଟି ବିଭାଗରେ ଅନ୍ତର୍ଭୁକ୍ତ କରିଛନ୍ତି। କାହାକୁ ନା ଆମ ଆଲୋଚନାର ସୁଗମତା ପାଇଁ ଆମେ ଲୋକଗୀତକୁ ଚାରି ଭାଗରେ ବିଭକ୍ତ କଲେ। କ'ଣ ନା ପ୍ରଥମେ ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ ଆଉ ଶିଶୁ ଗୀତ, ଚାରି ଭାଗରେ ବିଭକ୍ତ କଲେ। ତ ଇଏ ଗୀତ କ'ଣ କ'ଣ ଆମେ ଏବେ ଦେଖିବା। ପ୍ରଥମେ ଆମେ ଦେଖିବା ନାରୀ ଗୀତ କ'ଣ ସବୁ, ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ନାରୀ ଗୀତ କ'ଣ। ଦେଖ, କାନ୍ଦଣା ଗୀତ, ଢଗଢମାଳି, ନାନାବାଇଆ ଗୀତ, କୁଆଁର ପୁନେଇ ଗୀତ, ପୁଚି ଗୀତ, ଚିତାକୁଟା ଗୀତ, ଓଷା ପୂଜା ଗୀତ ଏବଂ ବାରମାସୀ ଗୀତ ଇତ୍ୟାଦି ଯେଉଁ ରହିଲା, ଯେମିତିକି ଡାଲ ଖାଇ ଇତ୍ୟାଦି ନାରୀ ଓ ବାଳିକାମାନେ କୁ ଗାଉଥିବାରୁ ଏଗୁଡ଼ିକ ବିଭାଗର ନାମିତ କରାଯାଇଛି କ'ଣ ନା ନାରୀ ଗୀତ। ତେଣୁ ଆମେ ଏଭଳି କହିପାରିବା ଯେତେବେଳେ ଆମେ ଲୋକ ସାହିତ୍ୟକୁ ଆଲୋଚନା କରନ୍ତି, ଲୋକ ସାହିତ୍ୟର ତିନିଟା ବିଭାଗ ରହିଲା, ଲୋକଗୀତ, ଲୋକ କାହାଣୀ, ଲୋକନାଟକ। ଠିକ୍ ସେହିପରି ଭାବରେ ଲୋକଗୀତକୁ ମଧ୍ୟ ବିଭାଗୀକରଣ କରାଯାଇଛି। ଲୋକଗୀତ ମଧ୍ୟରେ କ'ଣ କ'ଣ ଗଲା ନା ଲୋକଗୀତ ମଧ୍ୟରେ ଆମେ ଆଲୋଚନାର ସୁଗମତା ଦୃଷ୍ଟିରୁ ଏକୁ ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ, ଶିଶୁ ଗୀତ ଚାରି ଭାଗରେ ବିଭକ୍ତ କଲେ। ପୁଣି ନାରୀ ଗୀତକୁ, ନାରୀ ଗୀତ କ'ଣ କ'ଣ ଆମେ ଦେଖିଲେ ଯେ ନାରୀମାନେ ଯେଉଁ ଗୀତ ଗାଆନ୍ତି, ନାରୀ ଗୀତ କ'ଣ କ'ଣ ରହିଲା? କାନ୍ଦଣା ଗୀତ, ଢଗଢମାଳି ଗୀତ, ନାନାବାଇଆ ଗୀତ, କୁଆଁର ପୂର୍ଣ୍ଣମୀ ଗୀତ, ପୁଚି ଗୀତ ଏବଂ ଚିତାକୁଟା, ଓଷା ପୂଜା ଏବଂ ବାରମାସୀ ଏବଂ ଡାଲ ଖାଇ ଇତ୍ୟାଦିକି ଆମେ ରଖିଲେ କ'ଣ ନାରୀ ଗୀତ ମଧ୍ୟରେ। ତାପରେ ୟାର ଯେଉଁ ପ୍ରଥମେ ଆମେ ଦେଖିବା, ପ୍ରଥମେ କାନ୍ଦଣାରୁ ଆରମ୍ଭ କରିବା, ଠିକ୍ ଅଛି, ଯେ କାନ୍ଦଣା ଗୀତ କ'ଣ, ଠିକ୍ ଅଛି, ଓକେ। ଦେଖ, ପ୍ରଥମେ ଆମେ ଦେଖିବା କ'ଣ ନା କାନ୍ଦଣା ଗୀତ, ଠିକ୍ ଅଛି। ଦେଖ, ଏଥିରେ ରହିଲା କ'ଣ, ଏହା ଗେଲ ବସରରେ ବଢ଼ିଥିବା ଝିଅର ଦୁଃଖ ବେଦନା ଗୀତିକା ଏବଂ ଝିଅ ଯେତେବେଳେ କ'ଣ କରେ ନା ତା ନିଜ ପିତା ଗୃହ ତ୍ୟାଗ କରି ତା ନିଜ ସ୍ୱାମୀ ଗୃହକୁ ଯିବା ସମୟରେ କାନ୍ଦଣା ଗୀତ ବୋଲିଥାଏ।
କେବଳ ବର୍ତ୍ତମାନ ସମୟରେ ତ ସେସବୁ ସିଷ୍ଟମ୍ ନାହିଁ, ଏବେ ତ ଝିଅ ଭାଇ ଡାଇରେକ୍ଟ ସେଲ୍ଫି ଉଠେଇ ଉଠେଇକି ଯାଉଛି। କିନ୍ତୁ ସେ ସମୟର ଗୋଟେ ଝିଅ ବାହା ହେବା ବେଳେ ବହୁତ କାନ୍ଦୁଥିଲା ଏବଂ ସେଇ ଯେଉଁ କାନ୍ଦଣା ଗୀତ କୁହେ, ସେଇଟାକୁ ଆମେ କାନ୍ଦଣା ଗୀତ ରଖିଲା। କେବଳ ଝିଅ କାନ୍ଦେ ନାହିଁ, ବରଂ ପରିବାରର ସମସ୍ତେ, ଏପରିକି ସାହି ପଡ଼ିଶାର ଅନ୍ୟ ସ୍ତ୍ରୀମାନେ ମଧ୍ୟ ତା ସହିତ କାନ୍ଦିଥାନ୍ତି। ଏହି କାନ୍ଦଣାରେ ତା ପ୍ରତି ଭବିଷ୍ୟତରେ ହେବାକୁ ଯାଉଥିବା ଶାଶୁ ଆଉ ନଣନ୍ଦଙ୍କର ଯେଉଁ ଗଞ୍ଜଣା ରହିଛି, ସମ୍ଭାବିତ ରୂପେ ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ତାକୁ ବାପା, ଭାଇ ଓ ଅନ୍ୟାନ୍ୟ ଜ୍ଞାତିବର୍ଗ ଦୂରକୁ ଠେଲି ଦେଉଥିବାରୁ ସେମାନଙ୍କ ନିଷ୍ଠୁର ବ୍ୟବହାର ଚିତ୍ର ମଧ୍ୟ ଫୁଟି ଉଠେ। ଯେତେ ନିଷ୍ଠୁର ଓ ନିର୍ଦ୍ଦୟ ବ୍ୟକ୍ତି ହେଲେ ମଧ୍ୟ ଓଡ଼ିଆ ଝିଅର କାନ୍ଦଣାରେ ତା ହୃଦୟରେ ଗୋଟେ ଆଲୋଡ଼ନ ଆଣେ ଏବଂ ତା ଚକ୍ଷୁକୁ ଲତକାପ୍ଲୁତ କରିଥାଏ। ତ କାନ୍ଦଣା ଗୀତ କ'ଣ କ'ଣ, ମୁଁ ଖାଲି ସାଧାରଣତଃ ସଂକ୍ଷିପ୍ତରେ କହୁଛି। ଦେଖ, ଯେତେବେଳେ ଏକୁ କହିବାକୁ ପଡ଼ିବ ନାହିଁ, କାହିଁକିନା ଆପଣମାନେ ଜାଣିପାରୁଥିବେ। ଦେଖ, ପ୍ରାଚୀନ କାଳରେ କ'ଣ ହେଉଥିଲା ନା, ଯେତେବେଳେ ଝିଅର କୌଣସି ଗୋଟେ ବାହାଘର, ଝିଅମାନଙ୍କର ଯେତେବେଳେ ବାହାଘର ହେଉଥିଲା, ତ ଝିଅମାନେ କ'ଣ କରୁଥିଲେ? ଆଗରୁ ଶାଶୁଘର ବହୁତ ଦୁଃଖଦାୟକ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେସବୁ ଦେଖିବାକୁ ମିଳେନି। କାହିଁକିନା ଦେଖ, ସମୟ ଅନୁସାରେ ସବୁକିଛି ବଦଳୁଛି। ତ ସିଷ୍ଟମ୍ ବଦଳୁଛି, ସଂସ୍କୃତି ବଦଳୁଛି, ପରମ୍ପରା ବଦଳୁଛି, ରୀତିନୀତି ବଦଳୁଛି, ସବୁକିଛି ବଦଳି ଚାଲିଛି। ତ ସେ ସମୟରେ କ'ଣ ହେଉଥିଲା ନା, ଝିଅଟେ ଯେତେବେଳେ ମନେକର ଯାଉଥିଲା ଗୋଟେ ବାହାରକୁ, ମାନେ ବାହା ହେଇକି ଯେତେବେଳେ ତା ଶ୍ୱଶୁର ଘରକୁ ଯାଉଥିଲା, ସେ ବହୁତ କାନ୍ଦୁଥିଲା ଏବଂ ପରିବାର ଲୋକଙ୍କୁ ମଧ୍ୟ ତା ସିଏ କେବଳ ଏକୁଟିଆ କାନ୍ଦୁଥିଲାନି, ତା ଦୁଃଖ ଦେଖି ତା ପରିବାର ଲୋକ ମଧ୍ୟ କାନ୍ଦୁଥିଲେ। କାହିଁକିନା ଆଗରୁ ଝିଅମାନଙ୍କୁ ବହୁତ ନିର୍ଯାତନା ଦିଏ। ତା ସେ ସମୟରେ ମଧ୍ୟ ଯଦି ପ୍ରାଚୀନ ସମୟକୁ ଯିବା, ସତୀଦାହ ପ୍ରଥା ମଧ୍ୟ ଥିଲା। ଝିଅର ଯଦି ମନେକର ପଦେ ପଦେ କି ଝିଅକୁ ଧରାଯାଉଥିଲା ଏବଂ ଝିଅକୁ ବହୁତ ହଇରାଣ କରାଯାଉଥିଲା ପ୍ରାଚୀନ କାଳରେ। ବର୍ତ୍ତମାନ ମଧ୍ୟ ବି ପ୍ରାୟ ଜାଗାରେ କରାଯାଉଛି। ତା ମାନେ ଯେ ସେ ସମ୍ପୂର୍ଣ୍ଣ ଡୁବି ଯାଇଛି ଯେ ଝିଅମାନଙ୍କୁ କେହି ହଇରାଣ କରୁନାହାନ୍ତି ଶାଶୁଘରେ, ଏଟା ନାହିଁ। ଏବେ ବି କରୁଛନ୍ତି, କିନ୍ତୁ ଯେଉଁ ମାତ୍ରାରେ ହେଉଥିଲା ସେଟା ହେଉନାହିଁ। ଯାହାର ପରିଣାମ ସ୍ୱରୂପ କ'ଣ କରୁଥିଲା, ଝିଅ ଯେତେବେଳେ ଶାଶୁଘରକୁ ଯାଉଥିଲା ବହୁତ କାନ୍ଦୁଥିଲା ଏବଂ ତା କାନ୍ଦଣାରେ ସମସ୍ତେ କାନ୍ଦୁଥିଲେ ମଧ୍ୟ। ଠିକ୍ ଅଛି। ଏଥିରେ କ'ଣ ହେଉଥିଲା ଆଉ ଆମେ ଦେଖିବା। ଦେଖ, ନାରୀ ଜୀବନର ସକଳ ଅଶ୍ରୁଳ କାହାଣୀ ଏହି ପ୍ରକାର ଗୀତରେ ପରିସରଭୁକ୍ତ। ଯେତେ ପ୍ରକାରର କାନ୍ଦଣା ଗୀତ ଅଛି, ସେ ସବୁ ଏଇଭଳିଆ, ମାନେ ଏହିପରି ଭୁକ୍ତ। ଯେମିତିକି କେବଳ ବିବାହ ସମୟରେ ଜଣେ କାନ୍ଦେ କି, ବିଭିନ୍ନ ସମୟରେ କାନ୍ଦେ ଗୋଟେ ଝିଅଟେ। ତା ମାନେ ଯେ ପୁରୁଷ ବି କାନ୍ଦେନି, କିନ୍ତୁ ନାରୀମାନେ କାନ୍ଦନ୍ତି। କାହିଁକି ନା ଦେଖ, ନାରୀ ପୁରୁଷ ସମସ୍ତେ କାନ୍ଦନ୍ତି, କିନ୍ତୁ ଏଟା ଆମେ ଲୋକଗୀତକୁ ପଢ଼ୁଛନ୍ତି, ଆମେ ଯୁକ୍ତିଭିତ୍ତିକ ଆଲୋଚନା କରୁନାହାନ୍ତି ଯେ ପୁରୁଷ କାନ୍ଦନ୍ତିନି, ସେଇଟା ବେକାର କଥା। ଆକ୍ଚୁଆଲି ଆମେ ଆଲୋଚନା କରୁଛନ୍ତି କ'ଣ, ଆମେ ଲୋକଗୀତ ଅନୁସାରେ କାନ୍ଦଣା ଗୀତଟାକୁ ଆଲୋଚନା କରୁଛନ୍ତି। ତେଣୁ ନାରୀମାନଙ୍କ ଗୀତ ଯେହେତୁ, ଆମେ ନାରୀମାନଙ୍କ ଠାରୁ ହିଁ ଆରମ୍ଭ କରୁଛନ୍ତି। ଠିକ୍ ଅଛି, ଗୋଟେ ଗୋଟେ ଯିବା। ଦେଖ, ନାରୀ ଜୀବନର ସକଳ ଅଶ୍ରୁଳ କାହାଣୀ ଏହି ପ୍ରକାର ଗୀତରେ ପରିସରଭୁକ୍ତ ଅଟେ ଏବଂ ଏଥିରେ ବାପା, ବୋଉ, ଦାଦା, ଖୁଡ଼ି, ଭାଇ, ଭାଉଜ, ମାମୁଁ, ସାଙ୍ଗସାଥି ଇତ୍ୟାଦି ସମ୍ବୋଧିତ ହୋଇଥାନ୍ତି। ଏହା ଅଗଣିତ ଓଡ଼ିଆଣୀଙ୍କ ମୁଖବନ୍ଧା ଗୀତ ଅଟେ। ତେଣୁ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଭାଷାରେ ଗାଉଁଲି ନାରୀ କବିମାନଙ୍କର କୋମଳ ଅନ୍ତରରୁ ଅଶ୍ରୁବିନ୍ଦୁ ସଙ୍ଗେ ସଙ୍ଗେ ଯେଉଁ ମୁକ୍ତାମାନ ଝରି ପଡ଼ିଥାଏ, ସେ ହେଉଛି କାନ୍ଦଣା ଗୀତ। ଏ କଥା କିଏ କହିଛନ୍ତି ନା ଡକ୍ଟର ଲୋକରତ୍ନ କୁଞ୍ଜବିହାରୀ ଦାସ କହିଛନ୍ତି। କ'ଣ ନା ଯେଉଁ ଗାଉଁଲି ନାରୀ କବି, ସେ ନାରୀମାନଙ୍କୁ କ'ଣ କବି ସେ ହିସାବରେ ସମ୍ବୋଧନ କରୁଛନ୍ତି ଏବଂ କ'ଣ କହିଛନ୍ତି ନା ତାଙ୍କର କୋମଳ ଅନ୍ତରରୁ ଅଶ୍ରୁବିନ୍ଦୁ, ଯେଉଁ ତାଙ୍କ ଆଖିରୁ କାନ୍ଦିବା ସଙ୍ଗେ ସଙ୍ଗେ ଅଶ୍ରୁବିନ୍ଦୁ ସହିତ ସହିତ ତାଙ୍କ ମୁହଁରୁ ମୁକ୍ତାମାନ ସବୁ ଝରେ। ଠିକ୍ ଅଛି, ଏବଂ ତାହା ହେଉଛି କାନ୍ଦଣା ଗୀତ। ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ ଏ ବହିଟାକୁ ବି ମଧ୍ୟ ଆମେ ଆଲୋଚନା କରିବା। ଠିକ୍ ଅଛି, ଯାହା ଆପଣମାନଙ୍କ ଆଖିକି ଆସୁଛି ଆମେ ସବୁ ବହିକି ଆଲୋଚନା କରିବା, କିନ୍ତୁ ଆପଣମାନେ ସହଯୋଗ କରିବେ ତ ତେବେ ବହି ସବୁ ଆଣିବେ। ଠିକ୍ ଅଛି, ଦେଖ, ଏହାର ସ୍ୱରଲହରୀ କର୍ଣ୍ଣ ପ୍ରତିପଦ ମଧ୍ୟ ଅଟେ। ପରିସ୍ଥିତି ସହିତ ସମ୍ପୃକ୍ତ ହୋଇଥିବାରୁ, ପରିସ୍ଥିତି ଅନୁସାରେ ସମ୍ପୃକ୍ତ ହୋଇଥିବାରୁ, ଏହାର ଭାବ ହୃଦୟର ଗଭୀରତମ ପ୍ରଦେଶରୁ ଉଚ୍ଚାରିତ ହୋଇଥିବାରୁ ଏହାର ମାନବିକ ଆବେଦନ ପଟାନ୍ତର ବିହୀନ। ଯେହେତୁ ଦେଖ, ଯେତେବେଳେ ଝିଅଟି କାନ୍ଦୁଛି, ମାନେ ତା କାନ୍ଦଣା ଗୀତ, ସେ ତ କେଉଁ ଅଭିନୟ କରୁନାହିଁ ନା, ତେଣୁ ସେଥିପାଇଁ ତାର ବାସ୍ତବତା ଯେତେବେଳେ ଆସେ, ତେଣୁ ଇଏ କାନ୍ଦଣା ଗୀତ ଯେତେବେଳେ ମନେକର ଇଏ ଆସେ, ଗୋଟେ ହୃଦୟରେ ମାନେ ଗୋଟେ ମାନବିକ ଆବେଦନ ଆପକୁ ଆପେ ସୃଷ୍ଟି ହେଇଯାଏ। ଠିକ୍ ଅଛି, ତେଣୁ ଦେଖ, ଓଡ଼ିଆ ଝିଅ ବୋହୂମାନେ କିପରି ଅଶ୍ରୁ ବା କିଭଳି ଆଶୁ କବି, ଠିକ୍ ଅଛି, ଆଶୁ କବିର ଅଧିକାରିଣୀ ଆଉ ଦୁଃଖ ସମୟରେ ମଧ୍ୟ କିପରି ସଙ୍ଗୀତର ଧାରା ଛୁଟାଇ ପାରନ୍ତି, ତାହା ଓଡ଼ିଆ କାନ୍ଦଣାକୁ ସୂଚାଇ ଦେଇଥାଏ। ଠିକ୍ ଅଛି, ତେଣୁ ଏଥିରୁ ଆମେ ଜଣାପଡ଼ିଲା ଯେ ଝିଅମାନେ ମଧ୍ୟ, ଝିଅ ବୋହୂମାନେ ସେ ଯେଉଁ ଗାଉଁଲି କ'ଣ ନା ଦୁଃଖ ସମୟରେ ମଧ୍ୟ କିପରି ସଙ୍ଗୀତର ଧାରା ଛୁଟାଇ ପାରନ୍ତି, ତାହା ଓଡ଼ିଆ କାନ୍ଦଣାକୁ ସୂଚାଇ ଦେଇଥାଏ। ତେଣୁ ଯଦି ଆମେ ଦେଖିବା ଓଡ଼ିଆ, ଠିକ୍ ଅଛି, ଓଡ଼ିଆ ପଲ୍ଲୀବଧୂର କାନ୍ଦଣା ଗୀତ ଉଚ୍ଚକୋଟୀର ସାହିତ୍ୟିକ ଛଟାରେ ମଧ୍ୟ ବିମଣ୍ଡିତ ଥାଏ। ତେଣୁ ଯେଉଁମାନେ ଏହି ଧରଣର ଗୀତ ଗୁଡ଼ିକୁ ସାହିତ୍ୟିକ ମୂଲ୍ୟ ସମ୍ପନ୍ନ ଗୀତ ଭାବେ ଗ୍ରହଣ କରିବାକୁ ପଶ୍ଚାତପଦ ହୁଅନ୍ତି, ସେମାନଙ୍କ ପାଇଁ କେତେକ କାନ୍ଦଣା ଗୀତାଂଶ ଏଠାରେ ଉଦ୍ଧୃତ, ଯେଉଁଗୁଡ଼ିକ ନିବିଡ଼ ଭାବାବେଗ ସହିତ ଉପମା ଅଳଙ୍କାର ପାଣ୍ଡିତ୍ୟରେ ସମନ୍ୱିତ। ଦେଖ, ଇଏ କେବଳ କାନ୍ଦଣାର ମନୋଭାବର, ଆମେ ଜାଣିଛନ୍ତି ଏଇଟା ଗୋଟେ କାନ୍ଦଣା ଗୀତ, ହେଲେ କ'ଣ ଏଥିରେ ଅନେକ ଗୁଡ଼ିଏ ଅଳଙ୍କାର ରହିଛି, ଏଥିରେ ମନୋଭାବ ରହିଛି, ଗୋଟେ ନାରୀର ହୃଦୟର ତା ଅନ୍ତରର ଭାବନା ମଧ୍ୟ ରହିଛି। ତେଣୁ ଗୋଟେ ନାରୀକି କହିଥାନ୍ତି ସେ କାନ୍ଦଣାରେ ଦେଖ କବିତା ହିଁ ଲେଖିଦେଉଛି।
ତେଣୁ ଚିନ୍ତା କର, ନାରୀମାନଙ୍କର ମସ୍ତିଷ୍କ କେତେ ଉନ୍ନତତର ତୁମେମାନେ ଏବେ ଚିନ୍ତା କରିପାରୁଥିବ। ଠିକ୍ ଅଛି, ଗୋଟେ ଗୀତକୁ ଆମେ ଲକ୍ଷ୍ୟ କରିବା, କେତେ ମାନେ ଉଦାହରଣ ଭିତ୍ତିକ। ଦେଖ, ମୀନ ଖେଳୁଥାଏ ଜଳ ଭିତରେ ଲୋ ବୋଉ, ମୁହିଁ ଖେଳୁଥାଏ ତୋର କୋଳରେ ଲୋ ବୋଉ, ଧୀବର ଜାଲରେ ମୀନ ପଡ଼ିଲା ଲୋ ବୋଉ, ଜଳ କ୍ରୀଡ଼ା ତାର ଶରୀର ଗଲା ଲୋ ବୋଉ, ପବନ ବଢ଼ାଇ ଶିଶିର ପାଇଲ ବୋଉ, ବଢ଼ୁଥାଏ ମୁଇଁ ତସନେ ପାଇଲ ବୋଉ, ଫୁଲ ଶୁଖିଗଲା ମାଳିକି ଚିନ୍ତା ଲୋ ବୋଉ, ମୋ ମୁହଁ ଶୁଖିଲେ ତୋହର ଚିନ୍ତା ଲୋ ବୋଉ। ଏଥିରେ ଦେଖ କେତେ ମାନବିକ ଆବେଗ ସହିତ ଏ ଯେଉଁଭଳି ଭାବରେ ଶବ୍ଦ ବିନ୍ୟାସ କରାଯାଇଛି, ସତରେ ପ୍ରଶଂସନୀୟ ମଧ୍ୟ ଅଟେ। ତ ତୁମେମାନେ ଏଇଠି ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଆମେ ଏହାକୁ କାହିଁକି ପଢ଼ୁଛନ୍ତି? କାହିଁକି ପଢ଼ୁଛନ୍ତି ନା, ଆମ ଓଡ଼ିଆ ସାହିତ୍ୟର ଆଦ୍ୟ ସ୍ତର ଯେତେବେଳେ ମୁଖରୁ ମୁଖ ନିଃସୃତ ହେଉଥିଲା, ତ ଏଇ ଗୀତ ଗୁଡ଼ିକ ବଞ୍ଚିଥିଲା। ଯେତେବେଳେ ଇଏ କ'ଣ ହେଲା, ଆମେ ଲେଖା ଶିଖିଲେ ବା ମାନେ ଆମ ଲିପିର ଆବିଷ୍କାର ହେଲା, ତେବେ ଏକୁ ଆମେ ଲିପିବଦ୍ଧ ଏବେ କଲେ। ତେଣୁ ଚିନ୍ତା କର, ହଜାର ହଜାର ବର୍ଷ ଧରି ଇଏ ମୁଖରୁ ମୁଖକୁ ଚାଲିଥିଲା। କିନ୍ତୁ ଯେତେବେଳେ ଆମେ ସପ୍ତମ ଅଷ୍ଟମ ଶତାବ୍ଦୀକି ଆସିବା, ସାହିତ୍ୟ ଧୀରେ ଧୀରେ ଲିଖିତ ଆରମ୍ଭ ହେବ, ତାପରେ ଏକୁ ସବୁ ଆମେ ଦେଖିତେ ପାଇଲେ। ବୁଝିହେଲା କି ନାହିଁ? ତ ଦେଖ, ଆମ ଓଡ଼ିଆ ସାହିତ୍ୟର ପ୍ରାଥମିକ ରୂପ ଗୀତରେ ହିଁ, ଏଇ କାନ୍ଦଣା ଗୀତ ଗୁଡ଼ିକରେ ହିଁ ଥିଲା। ଦେଖ, ଲାଉ ଡଙ୍କ ପିଢ଼ା ଉପରେ ମାଡ଼ି ହେ ବାପା, କେତେ ନିର୍ଭୟରେ ଯାଉଛ ମାଡ଼ି ହେ ବାପା, ଲାଉ ଡଙ୍କ ଠାରୁ ହୋଇଲ ହୀନ ହେ ବାପା, ପର ପିଢ଼ାରେ ମୋ ଜୀବ ଜୀବନ ହେ ବାପା, ଭଇଁଚ କଣ୍ଟାରେ ମାଣିକ ଫୁଲ ହେ ବାପା, ସର କରିବ ମାଣିକ ମୂଲ ହେ ବାପା, ଗୋବର ଗାଢ଼ରେ ପଦ୍ମ ଫୁଟିବ ହେ ବାପା, ଘୁଷୁରି ପାଚିଲା ରମ୍ଭା ଖାଇବ ହେ ବାପା, ଆଉ ଅନ୍ଧ ହସ୍ତେ ରତ୍ନ ମୁଦିର ଶୋଭା ହେ ବାପା, କୁଜି କାଣି ମୁଣ୍ଡେ ମାଳତୀ ଗଭା ହେ ବାପା। ଦେଖ, କେତେ ଉଦାହରଣ ସ୍ୱରୂପରେ ଗୋଟେ ଝିଅ କାନ୍ଦିକି ବର୍ଣ୍ଣନା କରୁଛି। ଚିନ୍ତା କର, ଏତେ ଇଏ କୌଣସି କବିତା ଠାରୁ ବି କମ୍ ନୁହେଁ। ଦେଖ, ପ୍ରାଚୀନ କାଳରେ ଯେଉଁ ଝିଅ ବୋହୂମାନେ କ'ଣ କରୁଥିଲେ, ଯାହାକୁ କାନ୍ଦଣାରେ ବୁଲୁଥିଲେ, ବର୍ତ୍ତମାନ ସମୟରେ ଯଦି ରିଆଲିଟି ତୁମକୁ ଚ୍ୟାଲେଞ୍ଜ ମୁଁ ଦେଉଛି, ଯଦି କେହି ଅଛନ୍ତି ତ ଏଇଭଳି ଯଦି ଭାବିକି ଲେଖି ଏଇଭଳି ତାଙ୍କୁ ମାନେ କେବଳ କାନ୍ଦିବା ତ ଦୂରର କଥା, ଏଇଭଳି ଲେଖିବା ପାଇଁ ତାଙ୍କୁ 8 ଦିନ ଆଗରୁ କଷ୍ଟ କରିକି ଭାବିତେ ପଡ଼ିବ ଯେ ଛଟା କ'ଣ ପଡ଼ିବ। ତେବେ ଚିନ୍ତା କର, ପ୍ରାଚୀନ ଲୋକଙ୍କର ଚିନ୍ତାଧାରା କେତେ ନିର୍ମଳ ଥିଲା ଆଉ କେତେବେଳେ ଉଚ୍ଚ କୋଟିର ଥିଲା। ଠିକ୍ ଅଛି, ଯାହା ବି ହେଉ, ନାରୀ ଗୀତରେ ଆମେ ପ୍ରଥମେ କାନ୍ଦଣା ଗୀତ ଦେଖିଲେ। କାନ୍ଦଣା ଗୀତ ପରେ ଆମେ ଦେଖିବା ନାନା ବାଇଆ ଗୀତ। ଅର୍ଥାତ୍ ଆମ ଓଡ଼ିଆ ସାହିତ୍ୟର ଆଦ୍ୟ ସ୍ତରରେ ଏଇସବୁ ଗୀତ ଥିଲା। ଠିକ୍ ଅଛି, ଆମ ଓଡ଼ିଆ ସାହିତ୍ୟ ଯେତେବେଳେ ବେଶୀ କିଛି ଲେଖାଯାଇନଥିଲା, ମାନେ ଲିଖିତ ସାହିତ୍ୟ ନଥିଲା, କେବଳ ମୁଖରେ ମୁଖରେ ଥିଲା। କ'ଣ କ'ଣ ଗୀତ ଥିଲା? ଆମେ ପ୍ରଥମେ ଦେଖିଲେ କାନ୍ଦଣା ଗୀତ। କାହିଁକିନା କାନ୍ଦଣା ଗୋଟେ ଗୀତ ନୁହେଁ। ପ୍ରକୃତରେ କାନ୍ଦଣା ହେଉଛି କ'ଣ? ଯେତେବେଳେ ଗୋଟେ ଜଣେ ଗୋଟେ ବୋହୂଟେ ଧର ତା ଶାଶୁଘରକୁ ଯିବ, ସେ କାନ୍ଦୁଥିଲା, କିନ୍ତୁ ଯେତେବେଳେ ଏମିତି ସେ କବିତା ମାନଙ୍କୁ କୁହେ, ଆମେ ତାକୁ ନାମକରଣ କରିଦେଲେ କ'ଣ? କାନ୍ଦଣା ଗୀତ। ବୁଝିହେଲା କି ନାହିଁ? ସେଟା ଆକ୍ଚୁଆଲି ଗୋଟେ ଗୀତ ନୁହେଁ। ଜଣେ କାନ୍ଦୁଛି, ସେଟା ଗୋଟେ ଗୀତ କି ନାହିଁ? କିନ୍ତୁ ଆମେ ତା ନାମକରଣ କରିଦେଲେ, କାହିଁକିନା ତାର ଏତେ ସାହିତ୍ୟିକ ମର୍ଯ୍ୟାଦା ଅଛି, ଆମେ ତାକୁ କହିଦେଲେ କ'ଣ? କାନ୍ଦଣା ଗୀତର ସମ୍ବୋଧନ ତାକୁ କଲେ। ଠିକ୍ ଅଛି। ଏବଂ ଆଉ ଗୋଟେ କଥା, ଆମେ ପଢ଼ୁଛନ୍ତି କ'ଣ ପାଇଁ ନା ପ୍ରାକ୍ ସାରଳା ଯୁଗର ପ୍ରଥମ ଅବସ୍ଥା, ଅର୍ଥାତ୍ ଏ ସମୟରେ କୌଣସି ଲିଖିତ ସ୍ରୋତ ନଥିଲା। ଠିକ୍ ଅଛି, ଆମ ଓଡ଼ିଆ ଭାଷାରେ କୌଣସି ଲିଖିତ ସ୍ରୋତ ନଥିଲା ଲୋକ ସାହିତ୍ୟ ଗୁଡ଼ିକ। ଠିକ୍ ଅଛି, ଦେଖ, ନାନା ବାଇଆ ଗୀତ କ'ଣ? ଦେଖ, ଏହା ଶିଶୁର ମନ ଭୁଲାଣିଆ ଗୀତ ଅଟେ। ଇଂରାଜୀରେ ଏ ପ୍ରକାର ଗୀତର ନାମ ହେଲା ନର୍ସରୀ ରାଇମ୍। ଏଇଟାକୁ ମନେ ରଖିଥିବ, ପିଜି ଏଣ୍ଟ୍ରାନ୍ସରେ ପଡ଼ିଛି ବାର ବାର, ତୁମେ ଯଦି ଚାହିଁବ ଦେଖିପାରିବ। ଏବଂ ନର୍ସରୀ ରାଇମ୍ ମଧ୍ୟ କୁହାଯାଏ। ଏଇଟା ତୁମକୁ ତର୍କ ବିତର୍କ ସବୁଆଡ଼େ ଆବଶ୍ୟକତା ଅଟେ। ତ ନାନା ବାୟାର ଗୀତର ଇଂଲିଶଟାକୁ ଆମେ କ'ଣ କୁହନ୍ତି ନା ନର୍ସରୀ ରାଇମ୍। ପିଲାକୁ ଶୁଆଇବା, ହସାଇବା, କୌତୁକ କରିବା, ଅଝଟ ପିଲାକୁ ବୁଝାଇବା ଏବଂ ଶୁଆଇବା ସମୟରେ ମାଆମାନେ ଏହି ଗୀତ ସବୁ ଗାଆନ୍ତି। ଛୋଟ ପିଲାମାନଙ୍କୁ ତାଙ୍କୁ ନାନା ବାଇଆ ଗୀତ ତାକୁ କୁହାଯାଏ। ତୁମେମାନେ ଜାଣିଥିବ, ଛୋଟ ପିଲାଙ୍କୁ ଗେଲ କରନ୍ତି, ହସାନ୍ତି, ଖେଳାନ୍ତି, ଏଇଭଳିଆ। ହାତୀ, ବେଙ୍ଗ, ଟୁକୁମୁଷି, କାଉ, କୋକମିନା, ବାୟା ଚଢ଼େଇ, ମାଛ, କାଳିଆ ବଳଦ ଇତ୍ୟାଦିଙ୍କ ନାମରେ ଗୀତ ବାନ୍ଧି ଶୁଆଇବା ଫଳରେ ଶିଶୁ ଖୁସି ହୁଏ ଏବଂ ଅଝଟ ଶିଶୁ ଶାନ୍ତ ହୁଏ ଏବଂ କାନ୍ଦୁଥିବା ଶିଶୁର କାନ୍ଦ ମଧ୍ୟ ବନ୍ଦ ହୋଇଯାଏ। ଏ ଗୀତ ଗୁଡ଼ିକ ସରଳ ଅଟେ ଏବଂ ଏହାର ଶବ୍ଦ ସଂଯୋଜନା ଶିଶୁ ମନକୁ ପାଇଲା ଭଳି ମଧ୍ୟ ଅଟେ। ଧରେ ବାଇଆ ଧୋ, ଯେଉଁ ଧରେ ବାଇଆ ଧୋ, ଆରେ ଆରେ କୋକମିନା ତୁ ଗୀତ ଶିଶୁ ଶୁଣି ଶିଶୁକୁ ନିଦ ମଧ୍ୟ ଆସିଯାଉଥିଲା। ଆ ଜହ୍ନମାମୁଁ ସରଗ ଶଶୀ ଏ ଗୀତ ଗାଇ ଅଝଟ ପିଲାର ଦୁଇ ହାତକୁ ଚନ୍ଦ୍ର ଆଡ଼କୁ ବଢ଼ାଇ ଦେଲେ ଶିଶୁଟି ଅଝଟ ପଣିଆଟି ଭୁଲିଯାଏ। ଏବଂ ପୁଣି ପିଲାଙ୍କୁ ହସାଇବା ପାଇଁ ମଧ୍ୟ କାଳିଆ ବଳଦ ଗଲାରେ ଗଲାରେ ଗୀତଟି ଯଥେଷ୍ଟ। ତେଣୁ ପିଲାମାନଙ୍କୁ ଖେଳାଇବା ପାଇଁ ଟୁକୁମୁଷି ଗୀତଟି ବୋଲାଯାଇଥାଏ। ତ ଯାହା ବି ହଉ, ନାନା ବାଇଆ ଗୀତ କ'ଣ ଆପଣମାନେ ଜାଣିନେଲେ, ଏକୁ ବୁଝେଇବା କିଛି ଆବଶ୍ୟକତା ମଧ୍ୟ ନାହିଁ। ତାପରେ ଆମେ ଯିବା ଢଗ ଢମାଳି। ଠିକ୍ ଅଛି, କ'ଣ ଦେଖିବା? ଢଗ ଢମାଳି। ଦେଖ, ଢଗ ଢମାଳି ଲୋକ ସାହିତ୍ୟର ଏକ ଉଲ୍ଲେଖନୀୟ ସ୍ଥାନ ମଧ୍ୟ ଅଧିକାର କରିଛି। କିଏ? ଢଗ ଢମାଳି। ଏଗୁଡ଼ିକ ଏକ ପଦ ବା ଏକାଧିକ ପଦକୁ ନେଇ ଗଠିତ ହୋଇଥାଏ। କିଏ? ଢଗ ଢମାଳି।
ପ୍ରାୟଶଃ ଯତିପାତମୂଳକ ଏବଂ ଢଗ ଢମାଳି ଗଠନ ରୀତି ମଧ୍ୟ ସମାନ ଥାଏ। ମାତ୍ର ଢଗ କୌତୁକ ସମ୍ପନ୍ନ ଏବଂ ପରିହାସପୂର୍ଣ୍ଣ ହେଲେ ଢମାଳି ନାମରେ ପରିଚିତ ହେବ। ଢଗ କାହାକୁ କୁହାଯାଏ, ଢମାଳି କାହାକୁ କୁହାଯାଏ? ଦେଖ, ଢଗ ଢମାଳି ଲୋକ ସାହିତ୍ୟର ଏକ ଉଲ୍ଲେଖନୀୟ ସ୍ଥାନ ଅଧିକାର କରୁଛି, ଫାଷ୍ଟ କଥା ମନେ ରଖିବ। ଏବଂ ଏକ ପଦ ବା ଏକାଧିକ ପଦକୁ ନେଇ ଗଠିତ ପ୍ରୟସ ଯତିପାଦମୂଳକ କବିତାକୁ ଆମେ କ'ଣ କହିବା? ଢଗ ଢମାଳି କୁହନ୍ତି। ଢଗ ଢମାଳି ଗଠନ ରୀତି ସମାନ, ମାତ୍ର ଢଗ କୌତୁକ ସମ୍ପନ୍ନ ଅଟେ ଆଉ ପରିହାସପୂର୍ଣ୍ଣ ହେଲେ ତାକୁ ଢମାଳି ନାମରେ ନାମିତ କରାଯାଏ। ଠିକ୍ ଅଛି। କୌତୁକ ସମ୍ପନ୍ନ ଢଗ ଆଉ ପରିହାସପୂର୍ଣ୍ଣ ହେଲେ ଢମାଳି ହୁଏ। ଠିକ୍ ଅଛି। ଏତିକି ପର୍ଯ୍ୟନ୍ତ ତୁମେମାନଙ୍କୁ ଭଲସେ ଜାଣିବାକୁ ପଡ଼ିବ। ଠିକ୍ ଅଛି। କୌଣସି ବିଷୟକୁ ଆମେ ପୁରା ଏକଦମ କ୍ଷିପ୍ରତର ଗତିରେ ଆଲୋଚନା କରିବା ଏବଂ ବହୁତ ସ୍ପଷ୍ଟ ଭାବରେ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି। ତେଣୁ ଦେଖ, ଅନୁଭୂତି, ନିରାଟ ସତ୍ୟତା, ସଂସ୍କାରରୁ ଜନ୍ମଲାଭ ମଧ୍ୟ କରିଥାଏ ଏବଂ ଏହା ହେଉଛି ଢଗଢମାଳି। ଯେଉଁଠି ଅନୁଭୂତି ଥିବ, ନିରାଟ ସତ୍ୟ ଥିବ ଆଉ ସଂସ୍କାରରୁ ଜନ୍ମଲାଭ କରୁଥିବ, ଏହା ହେଲା ଢଗଢମାଳି। ସହଜ ସରଳ ଭାଷାରେ ରଚିତ ଏହି ଢଗଢମାଳିର ପ୍ରଧାନ ଉପାଦାନ ହେଉଛି ସମାଜ। ଢଗଢମାଳି କେଉଁଠି ସୃଷ୍ଟି ହେବ? ସମାଜରୁ ହିଁ ସୃଷ୍ଟି ହେବ ନା, କାହିଁକିନା ଆମେ ସମାଜରେ ହିଁ ତ ବାସ କରୁଛନ୍ତି। ସମାଜର ଯେତେ ଯାହା ହେଇଥିବ, ସେଇ ସମାଜରୁ ଆମେ କିଛି ଦେଖିକି ହିଁ କରିବା। କାରଣ ଦେଖ, କାରଣ ସମାଜର ରୀତି ନୀତି, ଆଚାର ବ୍ୟବହାର, ସ୍ୱଭାବ, ଚରିତ୍ର ଏଥିରେ ଫୁଟି ଉଠିଥାଏ। ସମାଜର ସମସ୍ତ ଚିତ୍ର ଏଥିରେ ଫୁଟି ଉଠିଯାଏ। ତେଣୁ ଓଡ଼ିଆ ନାରୀର ପାଟିରେ ଢଗଢମାଳି ବସା ସବୁ ବାନ୍ଧିଛି। କଥା କଥାକେ ସେ ଢଗ ବୋଲି ଦିଏ ଏବଂ ଦରକାର ପଡ଼ିଲେ ସେ କେବଳ ଢଗଢମାଳିରେ କଥାବାର୍ତ୍ତା କରିପାରେ। ଦେଖିବ, ଯେତିକି ମାନେ ବୁଢ଼ା ବୁଢ଼ୀ ଲୋକଙ୍କୁ ଦେଖିବ, ପ୍ରାୟତଃ ସେମାନେ ବହୁତ ସୁନ୍ଦର ସୁନ୍ଦର ଢଗଢମାଳି ମଧ୍ୟ କହିବେ। ଏବଂ ଯେଉଁମାନେ ପାରୁଛ, ମୁଁ ଯଦି ମାନେ ପର୍ସନାଲି ମତାମତ ମୁଁ ଦେଉଛି, ଯିଏ ଦେଖିବ ସୁନ୍ଦର ଢଗଢମାଳି କହୁଛନ୍ତି, ତାଙ୍କ ପାଖକୁ ଖାତା କଲମ ନେଇକି ଲେଖିକି ରଖ, କାହିଁକିନା ସେସବୁ ଅମୂଲ୍ୟ ସମ୍ପଦ ଆମ ସାହିତ୍ୟର, ମିଳିବନି ସେଗୁଡ଼ିକ। ତେଣୁ ଆପଣମାନେ ଲେଖିଦେବା ବହୁତ ସୁନ୍ଦର। ଯେଉଁଠି ପାଇବେ ତାକୁ ଲେଖିବାଟା ଭଲ ହେବ। ଏମିତିକି ଯଦି ମନେକର ଆପଣ 100ଟା କି 100 150 କେଉଁଠି କଲେକ୍ସନ୍ କରିଦେଲେ, ଆପଣ ବି ଗୋଟେ ସ୍ୱତନ୍ତ୍ର ବହି ଲେଖିପାରିବେ। ବୁଝିହେଲା କି ନାହିଁ? ଯାହା ବି ହଉ, ଆଗକୁ ଯିବା। ଏହାକୁ ଅସ୍ତ୍ର କରି ସେ ସମୟ ସମୟ ପୁରୁଷକୁ ମଧ୍ୟ ଚୁପ୍ କରିଦେଇପାରେ ଏ ଢଗଢମାଳି କହିକି। ଶ୍ରୁତିକୋଷରୁ ଚୟନ କରି ସେ ଢଗ ଢଗ ଗୀତ ଗାଇଲା ଭଳି ଗାଇଯାଏ ଏବଂ ଅଶିକ୍ଷିତ ନିରକ୍ଷରା ଓଡ଼ିଆ ଗ୍ରାମ୍ୟ ନାରୀ, ଯିଏକି ପାଠ ପଢ଼ିନାହାନ୍ତି, ସେମାନେ ମଧ୍ୟ ପ୍ରମୁଖ ସ୍ମୃତି ଶକ୍ତିର ଅଧିକାରୀ ଅଟନ୍ତି ଏବଂ ତାଙ୍କ ସ୍ମୃତିଶକ୍ତି ବହୁତ ଆଶ୍ଚର୍ଯ୍ୟଜନକ। କାହିଁକି ନା ଏଭଳି ଭାବରେ ଢଗଢମାଳି ଓଡ଼ିଆ ଭାଷା ସାହିତ୍ୟର ମୂଳପିଣ୍ଡ ଅଟେ। ମାତ୍ର ଏଗୁଡ଼ିକୁ କେତେକ ଶିକ୍ଷିତ ଓଡ଼ିଆ ଘୃଣା ଚକ୍ଷୁରେ ଦେଖୁଥିବାର ଲକ୍ଷ୍ୟ କରି ସ୍ୱର୍ଗତ ଗୋପାଳ ଚନ୍ଦ୍ର ପ୍ରହରାଜ କ'ଣ କଲେ ନା ମନ୍ତବ୍ୟ ଦିଅନ୍ତି, ଦେଶର ଢଗଢମାଳିକୁ ଯେଉଁମାନେ କ'ଣ କରନ୍ତି, ଘୃଣା ଚକ୍ଷୁରେ ଦେଖନ୍ତି, ସେମାନଙ୍କୁ ଭଲ ଭଲା ପଚାରିଲେ ଇତର ଲୋକ ମୁହଁରୁ ଶୁଣିଲେ ବୋଲି କ'ଣ ଚାଣକ୍ୟଙ୍କୁ ପାଶୋରି ପକାଇଲେ? ବହୁତ ବଢ଼ିଆ କଥାଟେ ଗୋପାଳ କହନ୍ତି, ଆମର ଯେଉଁ ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ଯଦି ମନେକର କିଏ କ'ଣ ଦୁଇ ପଦ କହିଦେଲେ ବୋଲି ଆମେ କ'ଣ ଚାଣକ୍ୟଙ୍କୁ ପାଶୋରି ପକାଇବା କି? ଠିକ୍ ସେଇଭଳି କିଏ କ'ଣ କହିଲା ବୋଲି ଲୋକଗୀତକୁ ଆମେ ଭୁଲି ପାରିବା ନାହିଁ କି ଢଗଢମାଳିକି ଭୁଲି ପାରିବା ନାହିଁ। ଢଗଢମାଳି ବହୁ ଶତ ବର୍ଷର ବହୁ ପୁରୁଷାନୁକ୍ରମେ, ମାନେ ବହୁତ ବର୍ଷ ହେଲା ପରମ୍ପରାକ୍ରମେ ଇଏ ଆସିଛି ଏବଂ ସଞ୍ଚିତ ମାନବ ପ୍ରକୃତି ଉପରେ ଇଏ ଟୀକା। ଗୋଟିଏ ଗୋଟିଏ ଢଗ ଭିତରେ ଖଣ୍ଡିଏ ଖଣ୍ଡିଏ ପୁସ୍ତକ ଲୁଚି ରହିଥାଏ। କେତେ ଗଭୀର ଉପଦେଶ ଗମ୍ଭୀର ମଧ୍ୟରେ ଏଥିରେ ଛପିଥାଏ। ସେଗୁଡ଼ିକ ନ ଦେଖି ଆଉ ଢଗ ଗୁଡ଼ିକୁ ହାଡ଼ୁମଳିକର ବୁଢ଼ୀମା ଠାରୁ ଶୁଣାଗଲା ବୋଲି ହସରେ ଉଡ଼େଇ ଦେବା କେତେ ଅନ୍ୟାୟ ଅଟେ। ବାଇ ମହାନ୍ତି ପାଞ୍ଜି ଲେଖିଛନ୍ତି କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ଯାହା ବି ହଉ, ଦେଖିବା। ତାପରେ ସମୟ ସମୟ ଗ୍ରାମର ନୂଆ ବୋହୂ ସେମାନଙ୍କର ସମବୟସୀ ନଣନ୍ଦମାନଙ୍କ ମଧ୍ୟରେ ମଧ୍ୟ ଥଟ୍ଟା କୌତୁକରେ ବହୁ ବଚନିକା ଚାଲେ ନଣନ୍ଦ ଭାଉଜଙ୍କ ମଧ୍ୟରେ। ଏଗୁଡ଼ିକ ଢଗ ଧରଣର ରସରସିଆ ପଦମାନଙ୍କ ମଧ୍ୟରେ ସେମାନଙ୍କ ଜୀବନକୁ ସରସ ସୁନ୍ଦର ମଧ୍ୟ କରିଥାନ୍ତି। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇଥାଏ। ଜଣେ ଅନ୍ୟ ଜଣଙ୍କୁ ପରିହାସ ଛଳରେ କହିଥାଏ। କ'ଣ କହିଥାଏ ଦେଖ, ଅରୁଆ ଚାଉଳ, ଦେଖ ଗୋଟେ ଗୀତ ଅଛି, ଅରୁଆ ଚାଉଳ ଖିରିକି ତୋ ରାଇଜର ନୁହେଁ ମୁଁ ସୁନ୍ଦରୀ, କେତେ ଚାହୁଁଥାଉ ନିରେଖି। ଏ କଥା କିଏ କହିଲେ? ଜଣେ କହିଲା। ଏବଂ ଅନ୍ୟ ଜଣକ କମ୍ ଚତୁରୀ ମଧ୍ୟ ନୁହେଁ, ସେ ପଦ ଲେଉଟାଇ କହିଲା। କ'ଣ କହିଲା ଦେଖ, ଲେଉଟିଆ ମୂଳେ କଂସା ମୁଁ ମାଜୁଛି, ଲେଉଟି ନ ଚାହେଁ ତୋତେରେ, ମୋର ଗୁଣମଣି ତୋଠାରୁ ସୁନ୍ଦର, ଗୋଲାମ ରଖିବି ତୋତେରେ, ଗୋଲାମ ରଖିବ ତୋତେରେ। ଦେଖ କଥାରେ ଢଗରେ ଢଗରେ। ତାପରେ ଯଦି ପ୍ରଥମ ବଚନିକାଟି ଏପରି କୁହାଯାଏ, ଅରୁଆ ଚାଉଳ ଅରୁଆ ଚାଉଳ ଖିରିକି, ତୋ ରାଇଜର ନୁହେଁ ମୁଁ ନୁହେଁରେ କାଳିଆ, କେତେ ଚାହୁଁଥାଉ ନିରେଖି। ତେବେ ୟାର ପ୍ରତ୍ୟୁତ୍ତର ହେବ, ଛିଲ ଛିକୁଣି ତୋ ମୁଣ୍ଡେ ଉକୁଣି, ତୋତେ କିଏ ମୋର ଚାହୁଁଛି, ମୋହର ଘରଣୀ ତୋଠାରୁ ସୁନ୍ଦରୀ, ଶାଶୁ କଳେ ନିଦ ନେଉଛି। ଦେଖିଲ କେତେ ସୁନ୍ଦର। ତାପରେ ଆଉ ଗୋଟେ କହିଲା କ'ଣ, ଭାଉଜ ନଣନ୍ଦର କାନକୁହା ପ୍ରକୃତିକୁ ନିନ୍ଦା କରି କ'ଣ କୁହାଯାଇଛି ଦେଖ। ନଣନ୍ଦ ଗରି ଚଉପାହାରି ବସିଥାଏ ପା ଭାଗେ, ଟିକିନିଖି କରି ଫୋଡ଼ି ଦେଉଥାଏ ଭାଇ ଗୋଇତାର ଆଗେ। କେତେ ସୁନ୍ଦର ଭାବରେ ଦେଖ, ପ୍ରାଚୀନ କାଳରେ ଲୋକମାନେ ଲେଖା ଜାଣିନଥିଲେ, କିନ୍ତୁ ବଢ଼ିଆ କବିତା ସେମାନେ ଜାଣିଥିଲେ। ଦେଖ, ଏଥିରେ ନଣନ୍ଦ ପ୍ରତି ତାର ତିକ୍ତ ମନୋଭାବ ପ୍ରକାଶିତ ହୋଇଥିଲେ ହିଁ ଏହା ଏପରି ପରିହାସମୂଳକ ଯେ ନଣନ୍ଦକୁ ଏହା ବିନ୍ଧିଦେଲେ ମଧ୍ୟ ସେ ଚୁପ୍ ରହିବାକୁ ବାଧ୍ୟ ହୋଇଥାଏ। ଠିକ୍ ଅଛି। ତାପରେ ଦେଖ, ଲୋକମୁଖରେ ସ୍ମରଣାତୀତ କାଳରୁ ପ୍ରଚଳିତ ଏହି ଢଗଢମାଳି ହିଁ ପଞ୍ଚଦଶ ଶତାବ୍ଦୀରେ ମାଟିର ମହାକବି ସାରଳା ଦାସଙ୍କ ପୁରାଣମାନ ରଚିତ ହୋଇଥିଲା ଦାଣ୍ଡିବୃତ୍ତର ଉତ୍ସରେ। ଠିକ୍ ଅଛି। ତ ଇଏ ଦେଖ, ଗୋଟେ ଚାଲିଗଲା। ଆଜି ଆମେ ଟୋଟାଲି ନାରୀ ଗୀତକୁ ଦେଖିବା, କେତେଟା କମ୍ପ୍ଲିଟ୍ ଆମେ ଦେଖିପାରିବା ନେବା, କେତେଟା କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। 30 ମିନିଟ୍ର ଗୋଟେ କ୍ଲାସ୍ ପ୍ରାୟତଃ କରିବା, 30 ମିନିଟ୍ରୁ ଅଧିକା ହେଲେ ବନ୍ଦ କରିଦେବା। ଠିକ୍ ଅଛି। ଦେଖ, ତୁମମାନେ ଯେଉଁ ଭାବୁଛ ନୁହେଁ ନା ଆମେ ଅଳ୍ପ ସମୟରେ ସବୁକିଛି ପାଇଯିବୁ, ସମ୍ଭବ ନୁହେଁ, ଟାଇମ୍ ଲାଗିବ ସବୁକିଛି, ମାନେ ପେସେନ୍ସ ରଖିବ। ତାପରେ ମୁଁ ସେଭଳି ନିଜେ ସର୍ଟକଟ୍ କରିଦେବି କି ତୁମେ ଗୋଟେ କ୍ଲାସ୍କୁ ଖଣ୍ଡିଆ ରଖି 15 ମିନିଟ୍ ଆଜି ଦେଖି କାଲି ଦେଖୁନ, ସେଭଳି ହେଇପାରିବନି। ଗୋଟେ କ୍ଲାସ୍ କରୁଛି, ମୋର ଥରେ ରେକର୍ଡ଼ ଆରମ୍ଭ ହେବ ମାନେ ମିନିମମ୍ 30 ମିନିଟ୍ ହେବ। ଦେଖ, କାହାର କ'ଣ ଖୁସି ଅଛି ମୁଁ କହିପାରିବିନି। ଯାହାକୁ ଭଲ ଲାଗିବ ଦେଖିବ, ଭଲ ନ ଲାଗିଲେ ନ ଦେଖିବ। ସେମିତି ଭାଇ ମାନେ କହିପାରିବେନି ଯେ ନିହାତି ଦେଖିବ। ଦେଖ, ଯାହାର ଆବଶ୍ୟକ ସେ ଦେଖିବ। ଠିକ୍ ଅଛି, ଧନ୍ୟବାଦ ଫ୍ରେଣ୍ଡସ୍। ଦେଖନ୍ତୁ, ଆଗକୁ ଯିବା। କୁଆଁର ପୁନେଇ ଓ ଜହ୍ନି କଥା। ଦେଖ, ମୋ ଚ୍ୟାନେଲରେ ଆପଣମାନେ ଆସିଲେଣି, ମୁଁ ଟାଇମ୍ ୱେଷ୍ଟର କଥା କିଛି କୁହେନି, ଯେତିକି ଆବଶ୍ୟକ ସେତିକି କହିବି, ଯେଉଁଟା ଆପଣମାନଙ୍କ ପାଇଁ ଆବଶ୍ୟକ। କାହିଁକିନା ରେକର୍ଡ଼ ହେଉଛି, ଜଣେ ମୋ ଭିଡ଼ିଓକୁ ଦେଖିବ, କ'ଣ ପାଇଁ ଦେଖିବ? ତା ମୁଁ କ'ଣ ଆଡ଼ଭାଇଟ୍ କେବଳ କହିଚାଲିବି, ମୋତେ ଲାଇକ୍ କର, ମୋତେ ସବସ୍କ୍ରାଇବ୍ କର, ମୋତେ ଫଲୋ କର? ଭାଇ ଦେଖ, ଯାହାର ଦରକାର ଥିବ ସିଏ ଆରାମସେ ଲାଇକ୍, ସବସ୍କ୍ରାଇବ୍, ଫଲୋ ସବୁକିଛି କରିବ। ଆଉ ଯାହାର ଦରକାର ନଥିବ, କନେ ଇଚ୍ଛା ନ କଲେ ଖୁସା। ଆମେ ଜଣକୁ ଖୁସାମତ କରି ଟାଇମ୍ ୱେଷ୍ଟ ତାର କାହିଁ କରିମି, ଆଉ ମୋ ଟାଇମ୍ ବି ମୁଁ ୱେଷ୍ଟ କାହିଁ କରିମି? ଠିକ୍ ଅଛି, ଯାହାର ଆବଶ୍ୟକତା ସେ ଭାଇ ରଖିବ। ଠିକ୍ ଅଛି। ଦେଖ, ତୁମେମାନେ କହିନେ ବି ମୁଁ 1000 ପୁସ୍ତକ ୟା ଦ୍ୱାରା ହେଉଛି ଅପଲୋଡ଼ କରିମି। ତୁମେମାନେ ଯଦି ବି କେହି ସହଯୋଗ ନ କର, ତଥାପି ମୁଁ କରିବି। ଠିକ୍ ଅଛି। ତ ଦେଖ, ମୋର ଗୋଟେ ଲକ୍ଷ୍ୟ ରହିଲା କ'ଣ, ମୁଁ ଯେଉଁ ନଲେଜଟା ଜାଣିଛି ବା ମୋ ପାଖରେ ଯେତିକି ସୋର୍ସ ଅଛି ମୁଁ ପହଞ୍ଚେଇବି। ଯାହାର ଆବଶ୍ୟକ ସେ ଆପେ ଖୋଜି ଖୋଜିକି ପହଞ୍ଚିବ। ଠିକ୍ ଅଛି। ମାନେ ଦିମାକିଆ କଥା ତୁମେମାନେ ଭାବିବ ଯେ ଦିମାକିଆ କଥା ନୁହେଁ, ଯେଉଁଟା ସତ କଥା କହୁଛି। ଦେଖ, ଜଣଙ୍କୁ ମୁଁ କେବଳ ଲାଇକ୍ ସବସ୍କ୍ରାଇବ୍ କଥା କହି କହି ତ ମୋ ଟାଇମ୍ ୱେଷ୍ଟ କରିବି, ମୋ ଲାଭ କ'ଣ? ପ୍ରତ୍ୟେକ ଭିଡ଼ିଓରେ କହିବି ପ୍ଲିଜ୍ ଲାଇକ୍, ପ୍ଲିଜ୍ ସବସ୍କ୍ରାଇବ୍, କିଛି ଆବଶ୍ୟକ ନାହିଁ। ତୁମେ ଯଦି ଠିକ୍ସେ ବୁଝାଉଛ, ଠିକ୍ସେ ପଢ଼ାଉଛ, ଠିକ୍ସେ କଣ୍ଟେଣ୍ଟ ଆଣୁଛ, ଠିକ୍ସେ ଛୁଆ ଜାଣିଲା ଭଳିଆ ବିଷୟବସ୍ତୁ ଅଛି, ତ ଛୁଆମାନେ ଆପକୁ ଆପେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସେ ଯାହା କରିବା କଥା କରିବେ। ଆଉ ଯଦି ମନେକର ତୁମେ ବେକାରିଆ କଥା କେବଳ ରଖି ଲାଇକ୍ କର, ସବସ୍କ୍ରାଇବ୍ କର, ଜଣେ ଚାହିଁଲେ ବି କରିବେନି। ମନେକର ମୋତେ ଜଣେ କହିବ ଲାଇକ୍ କର, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ମୋର ଯଦି ଇଚ୍ଛା ନଥିବ ମୁଁ କରିମି କି? କରିବିନି। ଠିକ୍ ସେଇଭଳିଆ ତୁମର ଇଚ୍ଛା ଭାଇ, ଇଚ୍ଛା ହେଲେ କରିବ, ଇଚ୍ଛା ନହେଲେ ନାହିଁ, ସିଧାସଳଖ। ଦେଖ, ଆମେ ଆଲୋଚନା କରିବା କୁଆଁର ପୁନେଇ ବା ଜହ୍ନି ଓଷା ଗୀତ କ'ଣ। ଦେଖ, କୁମାରୀ କନ୍ୟାମାନଙ୍କର ବହୁ କ୍ରୀଡ଼ା ସହିତ ସୁନ୍ଦର ସୁନ୍ଦର ଗୀତମାନ ସମ୍ପୃକ୍ତ ଥାଏ। କୁମାର ପୂର୍ଣ୍ଣିମା ରାତିରେ କଇଁଫୁଲିଆ ଜହ୍ନ ଆଲୁଅରେ ଗ୍ରାମ୍ୟ କୁମାରୀଗଣ ଲଳିତ କଣ୍ଠରେ ଝରୁ ଆସୁଥିବା ଯେଉଁ ସମୂହ ଗୀତ, ତାକୁ କୁଆଁର ପୁନେଇ ବା ଜହ୍ନଗ, କୁଆଁର ପୁନେଇ ଜହ୍ନଗ ଫୁଲ ବଉଳ ବେଣୀ ଯିଏ ଥରେ ଶୁଣିଛି କଦାପି ସେ ଭୁଲି ପାରି ନାହିଁ। କୁମାର ପୂର୍ଣ୍ଣମୀ ଦିନ ଏଇ ଗୀତଟି ଗାଯାଏ। ଠିକ୍ ଅଛି। ଦେଖ, କୁମାର ଅର୍ଥାତ୍ କାର୍ତ୍ତିକେୟଙ୍କୁ ଏହି ଦିନ ପୂଜା କରାଯାଉଥିବାରୁ ଏହାର ଏପରି ନାମକରଣ କରାଯାଇଛି। କୁମାର ପୂର୍ଣ୍ଣିମା କାହିଁକି କୁହାଯାଇଛି ନା କୁମାର କାର୍ତ୍ତିକେୟଙ୍କୁ ପୂଜା କରାଯାଏ। କାର୍ତ୍ତିକେୟଙ୍କ ଭଳି ସୁନ୍ଦର ବର ଆଉ ଗୋଟିଏ ଗୋଟିଏ ପାଇବା ପାଇଁ କୁମାରୀ କନ୍ୟାଗଣ ଏହି ବ୍ରତ ପାଳନ କରନ୍ତି। କୁମାର ପୂର୍ଣ୍ଣିମାର ଏକ ମାସ ପୂର୍ବରୁ ସେମାନେ ପ୍ରତିଦିନ ସନ୍ଧ୍ୟାରେ ଏକ କାଠ ପିଢ଼ାରେ ଗୁଆ ରଖି ଚନ୍ଦନ, ସିନ୍ଦୁର, ଜହ୍ନିଫୁଲ ଇତ୍ୟାଦି ଦ୍ୱାରା ପୂଜା କରନ୍ତି। କେତେକ ସ୍ଥାନରେ ଜହ୍ନିଫୁଲ ସହିତ କାକୁଡ଼ି ଫୁଲ ମଧ୍ୟ ବ୍ୟବହୃତ ହୁଏ। ପୂଜା ସମୟରେ କୁମାରୀ କନ୍ୟାମାନେ କଣ୍ଠରୁ ଭାସି ଆସେ ଏ ଗୀତ। କ'ଣ କ'ଣ ନା ଜହ୍ନି ଜହ୍ନି ଗୀତଟା ଦେଖ କ'ଣ ଲେଖା ହେଇଛି। ଜହ୍ନି ଜହ୍ନି ଆଞ୍ଜୁଳି ନୀତି ପକାଏ ତିନି ଆଞ୍ଜୁଳି, ଦୋଳିରେ ଯାଏ ଦୋଳିରେ ଆସେ, ପଟା ପିଢ଼ା ଖଣ୍ଡେ ମାଡ଼ି ବସେ, ମୋ ବୋହୂ ମୋ କୋଡ଼ରେ ବସେ, ନାତୁଣୀ ବୋହୂ ରାନ୍ଧି ପରସେ, ହାଣ୍ଡି ପୋଛା ଭାତ ଦିଏ, ହାଣ୍ଡି ପୋଛା ତିଅଣ ଦିଏ, ଗୋବର କୁଡ଼ିଆ ଆଣ୍ଠୁକୁ, ଦହି ନେଇଗଲା ଗଣ୍ଠିକୁ, କଖାରୁ ପତର ଶୁକୁଟା, ପାଟ ମହାଦେଇ କହିଯାଇଅଛି ଝିଅ ନାଁ ଦେବୁ ମୁକୁତା, ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ରଖିଥା। କୁମାର ପୂର୍ଣ୍ଣମୀ ଦିନ ଏହି ବ୍ରତ ସମାପ୍ତ ମଧ୍ୟ ହୋଇଥାଏ। ତେଣୁ ଆମେ କୁମାର ପୂର୍ଣ୍ଣମୀ ବା ଜହ୍ନି ଓଷାକୁ ଯେଉଁ ଗୀତ ଆମେ ଆରାମସେ ଦେଖିନେଲେ ଏଇ ଗୀତଟିକି। ତାପରେ ଠିକ୍ ସେଭଳି ଭାବରେ ଦେଖ, ୟା ଦ୍ୱାରା କେବଳ ସର୍ଟକଟ୍ର ଦେଇଛି, ୟାର ବହୁତ ଅଛି। ଆମେ ଯେତେବେଳେ ଲୋକ ସାହିତ୍ୟକୁ ଆଲୋଚନା କରିବା, ସ୍ୱତନ୍ତ୍ର ୟାର ବହି ଅଛି, ସେ ବହିରେ ଆମେ ସବୁ ଦେଖିବା। ଠିକ୍ ଅଛି। ତାପରେ ଦେଖିବା ରଜଦୋଳି ଗୀତ। ଆଉ ଗୋଟେ ହେଲା କ'ଣ ଝିଅ ଛୁଆଙ୍କର, ଆଉ ଗୋଟେ କ'ଣ ନାରୀ କଣ୍ଠରୁ ଭାସି ଆସେ ରଜଦୋଳି ଗୀତ। ଦେଖ, ରଜ ପର୍ବ ଉତ୍କଳର ଏକ ନିଜସ୍ୱ ପର୍ବ ଅଟେ। ରଜ ପର୍ବ ଆମେ ପାଳନ କରନ୍ତି ଓଡ଼ିଶାରେ। ମୁଖ୍ୟତଃ ବଧୂ ଓ କିଶୋରୀମାନଙ୍କ ଦ୍ୱାରା ଏହା ପାଳିତ ହୁଏ। ଏକୁ କିଏ ପାଳନ କରନ୍ତି? ନୂଆ ବୋହୂ ଆଉ କିଶୋରୀ, ମାନେ ଝିଅମାନେ ଏକୁ ପାଳନ କରନ୍ତି, ସଜବାଜ ହୁଅନ୍ତି। ତ ଦେଖ, ମିଥୁନ ସଂକ୍ରାନ୍ତିକୁ ମିଶାଇ 4 ଦିନ ଏହି ପର୍ବ ପାଳିତ ହୁଏ। ମିଥୁନ ସଂକ୍ରାନ୍ତିରୁ 4 ଦିନ। ତେଣୁ କିଶୋରୀ ବା ବଧୂଗଣ ପୋଡ଼ା ପିଠା, ରଜମୁଢ଼ି ଖାଇ ନୂତନ ବସ୍ତ୍ର ପରିଧାନ କରି ଦୋଳି ଖେଳରେ ମାତି ରହନ୍ତି। ଦୋଳିରେ ଜଣେ ଝୁଲେ ଆଉ ଜଣେ ଝୁଲାଏ ଏବଂ ଖେଳିଲା ବେଳେ କିଶୋରୀମାନେ ଗାଇ ଉଠନ୍ତି। କ'ଣ ନା ଏଇ ଯେଉଁ ଏଇ ଗୀତଟା ବହୁତ ପପୁଲାର ଗୀତଟେ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟଲ ଦିଶୁଥାଏ ଝଟ ଝଟ। ଏଇ ଗୀତଟା ତୁମେ ୟୁଟ୍ୟୁବରେ ମାରିଦେବ, ଆରାମସେ ଶୁଣିପାରିବ। ଠିକ୍ ଅଛି। ତାପରେ ଦେଖ, ବେଳେବେଳେ ଦୁଇ ଦଳରେ ଦୋଳି ଖେଳୁଥିବା କିଶୋରୀ ଆଉ କିଶୋରମାନଙ୍କ ମଧ୍ୟରେ ମଧ୍ୟ ପ୍ରତିଯୋଗିତା ଚାଲେ ଏବଂ ଏଥିରେ ପ୍ରଶ୍ନ ଉତ୍ତର ମଧ୍ୟ ଚାଲେ ଏବଂ ପୂର୍ବରୁ ଥିବା ଯେଉଁ ପୁରୁଣା ଗୀତ ଚାଲେ, ଯେଉଁ ପୂର୍ବରୁ ଯେଉଁ ପୁରୁଣା ଗୀତ ଥିଲା, ତା ଛଡ଼ା ଅନେକ ନୂତନ ଗୀତ ମଧ୍ୟ। ଏଇ ତ ଭାଇ ଅଲଗା ପ୍ରକାର ଡିଜେ ସଙ୍ଗ ବଜାଉଛନ୍ତି ଆଉ ରାପ୍ ସଙ୍ଗ ଆଉ ପଦମାନଙ୍କ ମଧ୍ୟ ମୁହେଁ ମୁହେଁ ବନ୍ଧା ଥାଏ। ଏହା ସରଳ ଥାଏ, ନିରକ୍ଷର ଗ୍ରାମ୍ୟବଧୂ ଏବଂ କିଶୋରୀମାନଙ୍କର କବି ପ୍ରତିଭାର ସମ୍ୟକ ପରିଚୟ ପ୍ରଦାନ କରେ। ଦେଖ, ପୁରା ଲାଇନ୍ ବାଇ ଲାଇନ୍, ପୁରା ବିଟ୍ ବାଇ ବିଟ୍ ମୁଁ ତୁମକୁ ପଢ଼ାଉଛି। ୟା ପରେ ତୁମେମାନେ ଯେଉଁଟା ନ ବୁଝିପାରିବେ, ମୋତେ କମେଣ୍ଟରେ କେବଳ କହିବ ଯେ ଏଇଟା ଆମେ ବୁଝିପାରିଲୁନି, ଆଉ ଥରେ ରିପିଟ୍ କରିଦେବେ। ଠିକ୍ ଅଛି। ତ ମୁଁ ସେ ଅନୁସାରେ ଆପଣମାନଙ୍କୁ ରିପିଟ୍ କରିକି ଦେଖାଇଦେବି। ଠିକ୍ ଅଛି। ଏବଂ ଦେଖନ୍ତୁ, CPET ପାଖରୁ ଆରମ୍ଭ କରିକି ଯେକୌଣସି ଏକ୍ଜାମକୁ ଯାଆନ୍ତୁ, ଏ ବହିଟାକୁ ଥରେ ରିଭାଇଜ୍ କରିକି ଯାଆନ୍ତୁ। ଠିକ୍ ଅଛି। ଦେଖ, ତାପରେ ପୁଚି ଗୀତ। ପୁଚି ଗୀତ କ'ଣ ନା, ପୁଚି ଖେଳ ମଧ୍ୟ ଓଡ଼ିଶାରେ ଏକାନ୍ତ ନିଜସ୍ୱ। ଭାରତର ଅନ୍ୟ କୌଣସି ସ୍ଥାନରେ ଏ ଖେଳର ପ୍ରଚଳନ ଥିବାର ଜଣାଯାଏ ନାହିଁ। ପୁଚି ଖେଳ ଯେଉଁ ଝିଅମାନେ ଖେଳନ୍ତି, ପୁଅ ପିଲାଙ୍କ ପରି ଓଡ଼ିଆ ଝିଅମାନେ ଡୁ ଡୁ, କବାଡ଼ି ପ୍ରଭୃତି ଖେଳିପାରୁ ନଥିବାରୁ ସେମାନଙ୍କ ପାଇଁ ଏହି ଖେଳ କେଉଁ କାଳରୁ ପ୍ରଚଳିତ ଅଛି। ଏହା ଓଡ଼ିଆ ଝିଅମାନଙ୍କର ଏକ ଗୀତିମୟ କସରତ। ଏହି କ୍ରୀଡ଼ା ଦ୍ୱାରା ଯୌବନ ପୂର୍ବରୁ କନ୍ୟାର ଜନନେନ୍ଦ୍ରିୟ ନିରୋଗ ଓ ସୁଦୃଢ଼ ହୁଏ ଏବଂ ଜଙ୍ଘ ଓ କଟିର ମାଂସପେଶୀ ମଧ୍ୟ ସବଳ ହୁଏ। ଫଳରେ ଏହା ଭବିଷ୍ୟତରେ ସୁଖ ପ୍ରସବରେ ମଧ୍ୟ ସାହାଯ୍ୟ କରେ। ଦେଖ, ଆମର ଯେଉଁ ଏଇ ଯେଉଁ ରହିଛି ପୁଚି ଖେଳ, ତା'ର ମହତ୍ତ୍ୱ ଦେଖ। ଯଦି ଏହା ଭବିଷ୍ୟତ ପାଇଁ ମଧ୍ୟ ଝିଅମାନଙ୍କର ସାହାଯ୍ୟ କରେ, ପୁଚି ଖେଳ କେତେ ଉପକାର ଦେଖ। ଏହି ଖେଳ ମାଧ୍ୟମରେ ବାଳିକାମାନଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଚାଲେ ଏବଂ ଜଣେ ଜଣକୁ ହରାଇବା ପାଇଁ ଚେଷ୍ଟା ମଧ୍ୟ କରି ତା ଆଡ଼କୁ ମାଡ଼ିଯାଏ। ତା ପାଟିରୁ ବାହାରୁଥାଏ ଯେଉଁ ଗୀତ, ସେ ଗୀତଟା ଆମେ ଦେଖିବା। ଦେଖ ଦେଖ, ପୁଚିଲ ଯା ଘୁଞ୍ଚିଲ ଗହୀର ବିଲରେ ମଇଁଷି, କିମ୍ବା ଏଭଳି କଳା ବାଇଗଣ ଧଳା ବାଇଗଣ କାଟିଦେଇ ଗଉଣିଏ, ମୋ ସାଙ୍ଗ ଯେ ପୁଚି ଖେଳିବ ମାରିଦେବି କହୁଣିଏ, ଏଭଳି ଗୋଟେ ହେଇପାରିବ। ତେଣିକି ଯା ତେଣିକି ଯା, ତେଣିକି ନଗଲେ ଗୋଇଠା ଖା। ଆରେ ବା! ଶେଷରେ ବିଜୟିନୀ ବାଳିକା ପରାଜିତା ବାଳିକା ଉଦ୍ଦେଶ୍ୟରେ କୁହେ କ'ଣ? ହଟାଇଲି ହଟାଇଲି ଚୂଡ଼ା ଦୁଇ ମାଣ କୁଟାଇଲି, ଅଇଁଠା ପତ୍ର ଚଟାଇଲେ। ଦେଖ, କି ଟାଇପ୍ର କବିତା ଟାଇପ୍ର। ଦେଖ, ପୁଚି ଖେଳ ଦୁଇ ପ୍ରକାର ଥାଏ। ଦେଖ, ପୁଚି ଖେଳର ପୁଣି ପ୍ରକାର ଦୁଇ ପ୍ରକାର। ଗୋଟେ ହେଲା ବସା ପୁଚି, ଠିଆ ପୁଚି। ଠିଆ ପୁଚିରେ ବାଳିକାଗଣ ଠିଆ ହେବା ଅବସ୍ଥାରେ ମୁଣ୍ଡ ଉପରେ ଦୁଇ ହାତକୁ ରଖି ଦୁଇ ଗୋଡ଼କୁ ପ୍ରସାରିତ ଓ ସଂକୁଚିତ କରନ୍ତି ଏବଂ ଏହାର ତାଳେ ତାଳେ ଗାଆନ୍ତି। ଠିଆ ପୁଚି ନାରଙ୍ଗ, ଗୋଡ଼ ଦୁଇଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ନାରଙ୍ଗ ଦିପୁଞ୍ଜା ଆଣିଥିଲି। କାମ ସରିଗଲା। ତେଣୁ ପୁଚି ଖେଳ ପ୍ରତିଯୋଗିତା ସବୁଦିନ ପ୍ରାୟ ସନ୍ଧ୍ୟା ସମୟରେ ଆଗରୁ ଗ୍ରାମରେ ଅନୁଷ୍ଠିତ ହୁଏ ଏବଂ ବାଳିକାମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ମାତ୍ର କୁମାର ପୂର୍ଣ୍ଣିମାରେ ଜ୍ୟେତ୍ସ୍ନ ବିଧୌତ ରଜନୀରେ ପ୍ରତିଯୋଗିତା ପାଇଁ ପ୍ରକୃଷ୍ଟ ସମୟ ଅଟେ। କେଉଁଟା? ପୁଚି ଖେଳ ଖେଳନ୍ତି। କିନ୍ତୁ ବର୍ତ୍ତମାନ ପୁଚି ଖେଳ ଖେଳାଯାଉନି। କାହିଁ ଖେଳାଯାଉଛି, କିନ୍ତୁ ଏତେଟା ଦେଖାଯାଉନି। ତାପରେ ଅନ୍ୟାନ୍ୟ ଗୀତ ଯେଉଁ ନାରୀମାନଙ୍କର ରହିଲା, ନାରୀ ଗୀତ ପରେ ଆମେ ପୁରୁଷ ଗୀତକୁ ଯିବା। କିନ୍ତୁ ଆଜି କେବଳ ନାରୀ ଗୀତ ଏଇ କ୍ଲାସ୍ରେ ଆଲୋଚନା କରିବା, ପରବର୍ତ୍ତୀ କ୍ଲାସ୍ରେ ପୁରୁଷ ଗୀତ। ଠିକ୍ ଅଛି। ଦେଖ, ଆଉ ଗୋଟେ ଅନ୍ୟାନ୍ୟ ଗୀତ ରହିଲା। ଦେଖ, ଚିତା କୁଟାଇବା ସମୟରେ କେଲୁଣୀମାନେ ଚିତା କୁଟାଉଥିବା ଲୋକର କଷ୍ଟ ଲାଘବ କରିବା ପାଇଁ ମଧୁର ତଥା ପ୍ରେମପୂର୍ଣ୍ଣ ଗୀତମାନ ଗାନ କରନ୍ତି। ଠିକ୍ ଅଛି। ଚିତା କୁଟାଇବା ସମୟରେ ତାକୁ ଚିତା କୁଟା ଗୀତ କୁହନ୍ତି। ଦେଖ, ଆଶ୍ୱିନ ମାସରେ ଦୁର୍ଗାଷ୍ଟମୀ ଦିନ ଡାଲ ଖାଇ ଗୀତ ନୃତ୍ୟ ହୋଇଥାଏ। ବିଭିନ୍ନ ଭଙ୍ଗୀର ନୃତ୍ୟ ରଚନା କରି ଅବିବାହିତା ଯୁବତୀଗଣ ଯେଉଁ ଗୀତ ସବୁ ଗାନ କରନ୍ତି, ତାର ମଧ୍ୟ ପ୍ରତ୍ୟେକ ପଦର ଆରମ୍ଭ ଓ ଶେଷରେ ଡାଲ ଖାଇ ବୋଲି କହନ୍ତି, ଡାଲ ଖାଇ ଗୀତ। ତେଣୁ ଏସବୁ ବ୍ୟତୀତ ଖୁଦୁରୁକୁଣୀ ଓଷାରେ ତପୋଇ ଗୀତ ରହିଛି। ବିଭିନ୍ନ ପର୍ବପର୍ବାଣୀ ଉପଲକ୍ଷେ ଲିଖିତ ଓଡ଼ିଆ ନରନାରୀମାନଙ୍କ ଦ୍ୱାରା ଅନେକ ଗୁଡ଼ିଏ ପଠିତ ଗୀତ ମଧ୍ୟ ଓଡ଼ିଆ ଲୋକ ସାହିତ୍ୟକୁ ମଧ୍ୟ ପରିପୃଷ୍ଟ କରିଛି। ଠିକ୍ ଅଛି। ତାପରେ ଆସିବା ପୁରୁଷ ଗୀତ। ଆମେ ନାରୀ ଗୀତରେ କମ୍ପ୍ଲିଟ୍ କରିଦେବା, ଆଉ ଥରେ କେବଳ ରିପିଟ୍ କରିଦେବା, ତାପରେ ଆମେ ଦେଖିନେବା। ଏଥିରୁ ଆମେ ଆଲୋଚନା କଲେ କ'ଣ? ନାରୀ ଗୀତରେ କ'ଣ କ'ଣ ମୁଁ କହିଦେଉଛି। ଆମେ ଲୋକଗୀତ ଆଲୋଚନା କରିଥିଲେ। ଲୋକଗୀତକୁ ଆମେ ବିଭିନ୍ନ ବିଭାଗରେ କଲେ। ଗୋଟେ ହେଲା ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ, ଆଉ ଗୋଟେ ହେଲା ଶିଶୁ ଗୀତ। ଆଜି ଆମେ ନାରୀ ଗୀତକୁ ଆଲୋଚନା କରିଥିଲେ। ଏଇ ନାରୀ ଗୀତରେ କ'ଣ କ'ଣ ଦେଖିଲେ ଆମେ?
କାନ୍ଦଣା ଗୀତ ଦେଖିଲେ, ଢଗଢମାଳି ଦେଖିଲେ, ନାନା ବାୟ ଗୀତ ଦେଖିଲେ, କୁଆଁର ପୂର୍ଣ୍ଣମୀ ଗୀତ ଦେଖିଲେ, ପୁଚି ଗୀତ ଦେଖିଲେ, ଚିତାକୁଟା ଗୀତ ଦେଖିଲେ, ଓଷା ପୂଜା ଗୀତ ଏବଂ ବାରମାସୀ ଗୀତ, ଡାଲ ଖାଇ ଇତ୍ୟାଦି ଆମେ ସବୁ ଦେଖିଲେ। କିନ୍ତୁ ବାରମାସୀ ଗୀତ ଆଉ ଡାଲ ଖାଇ ଗୀତଟା ଖାଲି ଦେଖିଲେ, ବାରମାସୀ ଗୀତଟା ଦେଇନି। କିନ୍ତୁ ଲୋକ ସାହିତ୍ୟ ବହିଟାକୁ ମୁଁ ଆଣିବି କ୍ଲାସ୍ରୁ ଗୋଟେ ପ୍ଲେ ଲିଷ୍ଟ। ଯେଉଁମାନଙ୍କର ଲୋକ ସାହିତ୍ୟ ଉପରେ ଜାଣିବାର ଅଛି, ସେ ପ୍ଲେ ଲିଷ୍ଟରେ ଆପଣମାନେ ଦେଖିନେବେ। ଠିକ୍ ଅଛି। ତ ଆମେ ଓଡ଼ିଆ ସାହିତ୍ୟର ଏଇ ଯେଉଁ ଇତିହାସର ଆଜିର କ୍ଲାସ୍କୁ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପୁରୁଷ ଗୀତକୁ ସମ୍ପୂର୍ଣ୍ଣ ଆଲୋଚନା କରିବା। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଓକେ, ଧନ୍ୟବାଦ।